କଠିନ ହେବ ସେମିଫାଇନାଲର ମ୍ୟାଚ୍। ସେମିଫାଇନାଲର ମ୍ୟାଚ୍ ଗୁଡ଼ାକ କଠିନ ହେବ, କାହିଁକିନା ସବୁ ଚାରୋଟି ଦେଶ ଶକ୍ତିଶାଳୀ ରହିଛନ୍ତି ଏବଂ ଅତି ସହଜ ହେବ ନାହିଁ। ଯଦି ସହଜ ଭାବିବା ଆମେ, ତେବେ କାନାଡ଼ା, ଇଟାଲୀ, UAE, Pakistan. Pakistan ସହଜ ଟିମ୍, କାହିଁକିନା ସମସ୍ତଙ୍କୁ ସେ ହରାଇ ପାରିବ। ଏବଂ ଭାରତ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଏହି ଚାରୋଟି ଦେଶ ବହୁତ ଶକ୍ତିଶାଳୀ, ଅତି ସହଜ ହେବ ନାହିଁ ସେମିଫାଇନାଲର ରେସ୍। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଆସନ୍ତାକାଲି ଖେଳିବ ଇଂଲଣ୍ଡ ବିପକ୍ଷ ମୁମ୍ବାଇ ଷ୍ଟାଡ଼ିୟମରେ। ଦେଖିବାକୁ ଗଲେ ଆଜି ଖେଳାଯିବ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା। ଏହି ରେକର୍ଡ଼ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ରେକର୍ଡ଼, ଯେତେ ଥର ଖେଳାଯାଇଛି ସେମିଫାଇନାଲ ନକଆଉଟ୍ ମ୍ୟାଚ୍, ସେତେ ଥର ନ୍ୟୁଜିଲାଣ୍ଡ ଜିତିଛି ଏବଂ ଦକ୍ଷିଣ ଆଫ୍ରିକା ହାରିଛି। ତ ଆଜିର ମ୍ୟାଚ୍ ମଧ୍ୟ ସେମିତି ହେବ। ମୋତେ ତ ଲାଗୁଛି ଆଜିର ମ୍ୟାଚ୍ ସେଇ ନ୍ୟୁଜିଲାଣ୍ଡ ହାରିବ ଏବଂ ଭାରତ ଆଉ ନ୍ୟୁଜିଲାଣ୍ଡ ଫାଇନାଲ୍ ହେବ। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାର ଟି20 ବିଶ୍ୱକପ୍ ଆୟୋଜିତ ହୋଇଥିବା ବର୍ତ୍ତମାନ ଭାରତରେ ସବୁ ମ୍ୟାଚ୍ ଖେଳାଯିବ। ଆଉ ତିନୋଟି ମ୍ୟାଚ୍ ବାକି ରହିଛି। ଦେଖିବାକୁ ଗଲେ ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇଛନ୍ତି ଇଂଲଣ୍ଡ, ଇଣ୍ଡିଆ ଆଉ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ। ଏବଂ ଆଜି ଖେଳାଯିବ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ। ଦେଖିବାକୁ ଗଲେ ଗୋଟିଏ ମ୍ୟାଚ୍ ହାରି ନାହିଁ ଏହି ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା। ଏଡେନ୍ ମାର୍କରମ୍ ଟିମ୍ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି, କିନ୍ତୁ ମିଚେଲ ସାଣ୍ଟନର ମଧ୍ୟ ସେ ଛାଡ଼ିବା ଲୋକ ନୁହେଁ। ଏପଟେ ବମ୍ ପଡ଼ୁ, କିନ୍ତୁ ଏଠି ବମ୍ ପଡ଼ିବ ଆଜି। ତ ଦେଖିବା ବାକି ରହିଲା କୋଲକାତାର ମମତା ଗଡ଼ରେ ଆଜି କ'ଣ ହେବ, ତାହା ଦେଖିବା ବାକି ରହିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।